ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛୁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ଜଳୁଛି ଶିମିଳିପାଳ ଜଙ୍ଗଲ, ନିୟନ୍ତ୍ରଣ ପାଇଁ ବନ କର୍ମଚାରୀଙ୍କ ପ୍ରୟାସ। ଟାସ୍କଫୋର୍ସ ମୁଖ୍ୟ କହିଲେ ଆୟତ ହେଉଛି ଅଣାୟତ ନିଆଁ। ସେପଟେ ଜଙ୍ଗଲ ଜଳିବା ନେଇ ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ, 24 ଘଣ୍ଟା ମଧ୍ୟରେ 57 ପଜିଟିଭ୍ ଚିହ୍ନଟ। ଟ୍ୱିଟ୍ କରି ସୂଚନା ଦେଲା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ନ୍ୟୁଜ୍ 6ର ଅପିଲ, ସତର୍କ ଓ ସଚେତନ ରହିଲେ ରୋକି ହେବ ମହାମାରୀ। କୋଲକାତାର ପୂର୍ବ ରେଳପଥ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ, ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। 2 ଆରପିଏଫ୍ ଯବାନ, ଜଣେ ଏଏସ୍ଆଇ ଓ 4 ଅଗ୍ନିଶମ କର୍ମଚାରୀ ମୃତ। ସେପଟେ ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଅନ୍ୟପଟେ ଟ୍ୱିଟ୍ କରି ଶୋକ ସମ୍ବେଦନା ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପରଶୁରାମ ନାୟକଙ୍କ ଘରେ ଚଢ଼ାଉ। ଏକକାଳୀନ 3ଟି ସ୍ଥାନରେ ଛାନଭିନ୍ କରୁଛି ଭିଜିଲାନ୍ସର 3ଟି ଟିମ୍। ବିପୁଳ ପରିମାଣର ସୁନା ଅଳଙ୍କାର ଓ ଏକ ସ୍ୱିଫ୍ଟ ଡିଜାୟାର କାର୍ ଜବତ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କ୍ରାଇମବ୍ରାଞ୍ଚର ଏଡିଜିଙ୍କୁ ଗୁରୁ ଦାୟିତ୍ୱ। ପୂର୍ବତନ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପୁଲିସ ଗୃହ ନିର୍ମାଣ ନିଗମର ସିଏମ୍ଡି ଭାବେ ନିଯୁକ୍ତ। ସେପଟେ ଏହି ପଦରେ ଥିବା ଏମ୍ ଅକ୍ଷୟଙ୍କୁ ମିଳିଲା ଡିଜି ଫାୟାର ସର୍ଭିସ ଓ ହୋମଗାର୍ଡ ପଦ। ଏବଂ ଦିନକ ପରେ ଜାଗର, କରୋନା କଟକଣାକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ କଡ଼ା ନିର୍ଦ୍ଦେଶ। ଶିବ ମନ୍ଦିର ଭିତରେ ଓ ବାହାରେ ଗହଳି ଚହଳି ଉପରେ କଟକଣା ଜାରି। ସେପଟେ ଆଜି ପଙ୍କୋଦ୍ଧାର ଏକାଦଶୀ, ଶ୍ରୀ ଲୋକନାଥ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଶିମିଳିପାଳର ପୂର୍ବ ପାଦଦେଶରେ ଜଳୁଛି ନିଆଁ। 10ରୁ 12ଟି ସ୍ଥାନରେ ଭୟଙ୍କର ପରିସ୍ଥିତି ହୋଇଥିବା ସୂଚନା ମିଳିଛି। ଗରମ ପବନ ସାଙ୍ଗକୁ ନିଆଁ ଝୁଲରେ ଅସ୍ତବ୍ୟସ୍ତ ଅଞ୍ଚଳବାସୀ। ବନ୍ୟଜନ୍ତୁ ପଶି ଆସିବା ଭୟରେ ପାହାଡ଼ ତଳିଆ ଗାଁ ଲୋକଙ୍କ ମନରେ ଦେଖାଦେଇଛି ଭୟ। ମଙ୍ଗଳବାର ଶିମିଳିପାଳ ଉତ୍ତର ଜୋନ୍ରେ ଥିବା 6ଟି ରେଞ୍ଜର 12 ଗୋଟି ବିଟ୍ ଅଞ୍ଚଳରେ 93ଟି ସ୍ଥାନରେ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। ସେଥିମଧ୍ୟରୁ ବରେହିପାଣି ରେଞ୍ଜରେ 3ଟି ବିଟ୍, ଗୁଡ଼ୁଗୁଡ଼ିଆ ରେଞ୍ଜରେ 3ଟି, ତାଲବନ୍ଦ ରେଞ୍ଜରେ 2ଟି, କେନ୍ଦୁମୁଣ୍ଡି ରେଞ୍ଜରେ 2ଟି, ଚହଲା ଓ ନଅଣା ରେଞ୍ଜରେ ଗୋଟିଏ ଲେଖା ବିଟ୍ ଅଞ୍ଚଳରେ ସମୁଦାୟ 93ଟି ସ୍ଥାନରେ ଲାଗିଥିବା ନିଆଁ ସୂଚନା ମିଳିଛି। ନିଆଁ ଏବେ ଜନବସତି ଆଡ଼କୁ ଆସୁଥିବା ବେଳେ କିଛି ଗାଁ ନିକଟସ୍ଥ ଜଙ୍ଗଲ ଏବେ ନିଆଁର କରାଳ ଆଁ ମଧ୍ୟରେ ରହିଛି। ଅପରପକ୍ଷରେ ବନ୍ୟଜନ୍ତୁ କେଉଁ ମୁହୂର୍ତ୍ତରେ ଗାଁକୁ ଆସିବେ ସେ ନେଇ ଭୟରେ ପାହାଡ଼ ତଳିଆ ଗ୍ରାମବାସୀ। ସେପଟେ ଶିମିଳିପାଳରେ ଲାଗିଥିବା ନିଆଁ ଲିଭାଇବା ପାଇଁ ବନ ବିଭାଗ ସହ ଅଗ୍ନିଶମ ବିଭାଗର 4ଟି ଟିମ୍ ଜଙ୍ଗଲ ଭିତରକୁ ପ୍ରବେଶ କରିଛି। ମଙ୍ଗଳବାର ବାଲେଶ୍ୱରରୁ ଗୋଟିଏ 26 ଜଣିଆ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଓଡ଼ିଶାରେ ଜଙ୍ଗଲ ଜଳିବା ନେଇ ହାଇକୋର୍ଟରେ ମାମଲା। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ହେଲିକପ୍ଟର ସାହାଯ୍ୟରେ ଆକାଶମାର୍ଗରୁ ନିଆଁ ଲିଭାଇବାକୁ ଏଥିରେ ନିବେଦନ କରାଯାଇଛି। ଜଙ୍ଗଲ ଜଳିବା ଯୋଗୁଁ ଜଳବାୟୁ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ ଶିମିଳିପାଳରେ ନିଆଁ ଲିଭାଇବାକୁ 2ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଲେ ଟାସ୍କଫୋର୍ସ କମିଟି ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ। ଏହି 2ଟି ଟିମ୍ ମଧ୍ୟରୁ ଗୋଟିଏ ଶିମିଳିପାଳର ପିଠାବଟା ରେଞ୍ଜରେ, ଅନ୍ୟଟି ଯଶୀପୁର ରେଞ୍ଜରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆସନ୍ତା 12 ତାରିଖରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏଥିପାଇଁ ସବୁ ବିଧାୟକଙ୍କର ହେବ କରୋନା ଟେଷ୍ଟ। ଆସନ୍ତାକାଲିଠାରୁ ସବୁ ବିଧାୟକଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ସୁରକ୍ଷାକର୍ମୀ, ସାମ୍ବାଦିକ, ବିଧାନସଭା କର୍ମଚାରୀଙ୍କର ମଧ୍ୟ ଟେଷ୍ଟ ହେବ। ଏଥିପାଇଁ ଆସନ୍ତାକାଲିଠାରୁ କରୋନା ଟେଷ୍ଟ ହେବ ଏବଂ 2 ଘଣ୍ଟା ମଧ୍ୟରେ ମିଳିବ ରିପୋର୍ଟ। ରିପୋର୍ଟ ନେଗେଟିଭ୍ ଆସିଲେ ବିଧାନସଭାରେ ପ୍ରବେଶ ପାଇଁ ଅନୁମତି ମିଳିବ। ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ବିଧାନସଭା ଚାଲିବ। କରୋନା କଟକଣା ପାଇଁ ବିଧାନସଭା ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ସୂଚନା ଦେଇଛନ୍ତି। କୋଭିଡ କଟକଣାରେ ହେବ ପାରମ୍ପରିକ ଲୋକନୃତ୍ୟ ଦଣ୍ଡନାଚ। ଗଞ୍ଜାମ ଜିଲ୍ଲାର 300 ବର୍ଷର ପାରମ୍ପରିକ ଲୋକନୃତ୍ୟ ଦଣ୍ଡନାଚକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। କରୋନା କଟକଣା ମଧ୍ୟରେ ଦଣ୍ଡନାଚକୁ ପ୍ରଶାସନ ଅନୁମତି ଦେଇଛନ୍ତି। ମାତ୍ର ଦଣ୍ଡନାଚ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କରୋନା ସଂକ୍ରମଣ ଯୋଗୁଁ ଗତବର୍ଷ ଦଣ୍ଡନାଚକୁ ପ୍ରଶାସନ ସମ୍ପୂର୍ଣ୍ଣ କଟକଣା ଜାରି କରିଥିଲା। ସଂକ୍ରମଣ ଥମିବା ସହ ସ୍ଥିତି ପରିବର୍ତ୍ତନ ହେବା ପରେ ଦଣ୍ଡନାଚକୁ ଅନୁମତି ଦେବା ପାଇଁ ବହୁ ସଂଗଠନ ପକ୍ଷରୁ ଦାବି ହୋଇ ଆସୁଥିଲା। ବିଭିନ୍ନ ଦିଗକୁ ବିଚାରକୁ ନେଇ ଏବଂ ମାନସିକଧାରୀଙ୍କ ପାଇଁ ପ୍ରଶାସନ କଟକଣା ଭିତରେ ଏହା ପାଳନ କରିବାକୁ ଅନୁମତି ଦେଇଛି।
ଆଉ ଦିନକ ପରେ ଅର୍ଥାତ୍ ଆସନ୍ତା 11 ତାରିଖରେ ପାଳିତ ହେବ ମହାଶିବରାତ୍ରି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ତରଫରୁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି କରାଯାଇଛି। ଶିବ ମନ୍ଦିର ଭିତରେ ଓ ବାହାରେ ଗହଳି ଉପରେ କଟକଣା ଜାରି କରାଯାଇଥିବା ବେଳେ ଯେପରି କୌଣସି ମେଳା ନ ପଡ଼େ ତାହା ଉପରେ ମଧ୍ୟ ଦୃଷ୍ଟି ଦେବାକୁ କୁହାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଆଜି ପଙ୍କୋଦ୍ଧାର ଏକାଦଶୀ। ପଙ୍କୋଦ୍ଧାର ଏକାଦଶୀରେ ବାବା ଲୋକନାଥଙ୍କ ଗମ୍ଭୀରାରୁ ପଙ୍କୋଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଅନେକ ଭକ୍ତ। ବର୍ଷସାରା ମହାପ୍ରଭୁ ଲୋକନାଥ ପାଣିରେ ବୁଡ଼ି ରହିଥିବା ବେଳେ ଆଜି ଗୋଟିଏ ଦିନ ହିଁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଥିପାଇଁ ବର୍ଷେ କାଳ ଗମ୍ଭୀରାରେ ପଡ଼ିଥିବା ଫୁଲ, ବେଲପତ୍ର, ପଙ୍କ ଆଦିକୁ ଜାଗର ପୂର୍ବ ଏକାଦଶୀ ଦିନ କଢ଼ାଯାଇଥାଏ। ତେଣୁ ଏହି ଏକାଦଶୀକୁ ଭକ୍ତମାନେ ପଙ୍କୋଦ୍ଧାର ଏକାଦଶୀ ବୋଲି କହିଥାନ୍ତି। ଆଜି ରାତ୍ର 2ଟାରୁ ବାବା ଲୋକନାଥଙ୍କ ନୀତି ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟାରେ ପଙ୍କୋଦ୍ଧାର ଆରମ୍ଭ ହୋଇଥିଲା। ଗୁରୁବାର ଦିନ ଜାଗର ଯାତ୍ରା ପାଳିତ ହେବ। ଏହି ଯାତ୍ରାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି କୋଭିଡ କଟକଣା ଭିତରେ ଭକ୍ତ କିଭଳି ଲୋକନାଥଙ୍କ ଦର୍ଶନ କରିବେ, ସେ ନେଇ ପ୍ରଶାସନ ଓ ଲୋକନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। କ୍ରାଇମବ୍ରାଞ୍ଚର ଏଡିଜି ଥିବା 1995 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କୁ ରାଜ୍ୟ ସରକାର ଗତକାଲି କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସର ନୂଆ କମିଶନର ଭାବେ ନିଯୁକ୍ତ କରିଥିଲେ। ଆଜି କମିଶନରେଟ୍ ପୁଲିସ କାର୍ଯ୍ୟାଳୟରେ ସେ ନିଜର ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଦାୟିତ୍ୱ ଗ୍ରହଣ ପୂର୍ବରୁ କଟକ ଓ ଭୁବନେଶ୍ୱର ପୋଲିସ ପ୍ରତି ଲୋକଙ୍କ ବିଶ୍ୱାସ ଏବଂ ପୋଲିସ ଓ ପବ୍ଲିକ ମଧ୍ୟରେ କେମିତି ସୁସମ୍ପର୍କ ସ୍ଥାପନ ହୋଇପାରିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ପ୍ରଥମେ ସେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା, ତାହା ସେ ସମ୍ପନ୍ନ କରିଛନ୍ତି। ସେପଟେ ସୌମେନ୍ଦ୍ର ପ୍ରିୟଦର୍ଶୀ ନୂଆ ପୋଲିସ କମିଶନର ଭାବେ ନିଯୁକ୍ତ ହେବା ପରେ ପଦ ଛାଡ଼ିଛନ୍ତି ସିପି ସୁଧାଂଶୁ ଷଡ଼ଙ୍ଗୀ। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ପୋଲିସ ଗୃହ ନିର୍ମାଣ ନିଗମର ସିଏମ୍ଡି ଭାବେ ନୂଆ ନିଯୁକ୍ତି ମିଳିଛି। ସେଭଳି ପୋଲିସ ଗୃହ ନିର୍ମାଣ ନିଗମର ସିଏମ୍ଡି ଥିବା 1988 ବ୍ୟାଚ୍ର ଆଇପିଏସ୍ ଅଫିସର ଏମ୍ ଅକ୍ଷୟଙ୍କୁ ଡିଜି ଫାୟାର ସର୍ଭିସ ଓ ହୋମଗାର୍ଡ ଭାବେ ନିଯୁକ୍ତି ମିଳିଛି। ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ସହକାରୀ ଯନ୍ତ୍ରୀ ପରଶୁରାମ ନାୟକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ ତିନିଟି ସ୍ଥାନରେ ଚାଲିଛି ଚଢ଼ାଉ। ବଡ଼ଗାଁ ସ୍ଥିତ ପୈତୃକ ଘର, ଲେଫ୍ରିପଡ଼ା ସ୍ଥିତ ଅଫିସ ଓ ରଙ୍ଗାଢିପା ସ୍ଥିତ ବାସଭବନରେ ଏକକାଳୀନ ଭାବେ ରେଡ୍ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଡିଏସ୍ପି ବୀରେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଚଢ଼ାଉରେ ସାମିଲ ହୋଇଛନ୍ତି ତିନିଟି ଟିମ୍। ତାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ରହିଛି, ତାହା ଆକଳନ କରିଛି ଭିଜିଲାନ୍ସ। ସହକାରୀ ଯନ୍ତ୍ରୀ ପରଶୁରାମ ନାୟକଙ୍କର ଭୁବନେଶ୍ୱରରେ ଏକ ପ୍ଲଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ ଟିମ୍। ଏହାଛଡ଼ା ବିପୁଳ ପରିମାଣର ସୁନା ଅଳଙ୍କାର ଓ ଏକ ସୁଇଫ୍ଟ ଡିଜାୟାର କାର୍ ବି ଥିବା ଜଣାଯାଇଛି। ତେବେ ଏନେଇ ଅଧିକ ତଥ୍ୟ ହସ୍ତଗତ ହୋଇନାହିଁ। ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କଲା ଉମରକୋଟ ପୋଲିସ। ଉମରକୋଟରେ ଦିନକୁ ଦିନ ଗଞ୍ଜେଇ ମାଫିଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କୌଣସି ସୂତ୍ରରୁ ଖବର ପାଇ ବଡ଼ଭରଣ୍ଡି ପଞ୍ଚାୟତର ମହୁଲି ଗାଁରେ ଦୁଇଟି ବାଇକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଅତର୍କିତ ଭାବେ ଚଢ଼ାଉ କରିଥିଲା ଉମରକୋଟ ପୋଲିସ। ଚଢ଼ାଉରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ ଦୁଇଟି ବାଇକ୍ ଏବଂ ତିନୋଟି ମୋବାଇଲ ଜବତ କରିଛି। ତେବେ 52 କିଲୋ 400 ଗ୍ରାମର ଗଞ୍ଜେଇ ଚାଲାଣ ହେଉଥିବା ବର୍ତ୍ତମାନ ସୂଚନା ମିଳିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ। ହାଟଡିହି ତହସିଲ ଛକ ନିକଟରେ ଶ୍ରୀ ଲକ୍ଷ୍ମୀ ନାମକ ବସ୍ରେ ନିଆଁ ଲାଗିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିବା ଫଳରେ ବସ୍ରୁ ପ୍ରବଳ ଧୂଆଁ ବାହାରିଥିଲା। କୌଣସି କାରଣରୁ ବସ୍ ବ୍ୟାଟେରୀରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ମାତ୍ର ହଠାତ୍ ବସ୍ ଡ୍ରାଇଭର ଗାଡ଼ି ଅଟକାଇ ସମସ୍ତ ଯାତ୍ରୀଙ୍କୁ ବାହାରକୁ ବାହାର କରିଦେଇଥିଲେ। ବସ୍ରେ 30ରୁ ଅଧିକ ଯାତ୍ରୀ ଥିବାବେଳେ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକଙ୍କ ସହଯୋଗରେ ବସ୍ରେ ନିଆଁ ଆୟତ୍ତ ହୋଇଥିବା ଜଣାପଡ଼ିଛି। ବସ୍ଟି ଭଦ୍ରକରୁ ଖିଞ୍ଚିଂ ଯାଉଥିଲା। ପୁଣି ଫେଲ୍ ମାରିଲା ସରକାରଙ୍କ ମେଗା ଜଳ ପ୍ରକଳ୍ପ ବୈଠକ। ସରକାରଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ଓ ପ୍ରଶାସନିକ ମୁଖିଆଙ୍କ ସହ ସଂଗ୍ରାମ ସମିତି ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ହୋଇଯାଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତିନିଥର ପରେ ଚତୁର୍ଥ ଥର ମଧ୍ୟ ପ୍ରଶାସନ ନିରାଶ ହୋଇ ଫେରିଥିବା ବେଳେ ସଂଗ୍ରାମ ସମିତି କୌଣସି ପରିସ୍ଥିତିରେ ପ୍ରକଳ୍ପ କରାଇ ନ ଦେବାକୁ ଜିଦ୍ରେ ଅଟଳ ରହିଛି। ଆଳି ରାଜକନିକା ମଧ୍ୟଭାଗରେ ପ୍ରବାହିତ ଖରସ୍ରୋତା ନଦୀରେ ମେଗା ଜଳ ପ୍ରକଳ୍ପକୁ ନେଇ ବିବାଦ ଲାଗି ରହିଛି। ପ୍ରକଳ୍ପ ସହାୟତାରେ ରାଜ୍ୟ ସରକାର ପଡ଼ୋଶୀ ଭଦ୍ରକ ଜିଲ୍ଲାକୁ ଜଳ ଯୋଗାଣ କରିବାର ଯୋଜନା ରଖିଛନ୍ତି। ପ୍ରାୟ 870 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ନିର୍ମାଣ ହେବାକୁ ରହିଛି। ମାତ୍ର ପ୍ରକଳ୍ପ ଦ୍ୱାରା ଖରସ୍ରୋତା ନଦୀ ମରିଯିବ ଏବଂ ଖରସ୍ରୋତା ନଦୀ ଉପରେ ନିର୍ଭର କରୁଥିବା ହଜାର ହଜାର ପରିବାର ଦୁର୍ଦ୍ଦିନର ଶିକାର ହେବେ ଆଶଙ୍କା କରି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପ୍ରକଳ୍ପକୁ ବିରୋଧ କରିଆସୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ୁଛି ତାତି। 9ଟି ସ୍ଥାନରେ ଦିନ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଅନ୍ୟପକ୍ଷରେ ଉପକୂଳ ଓଡ଼ିଶାରେ ଗରମରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ଏପରିକି ଭୁବନେଶ୍ୱର ତାପମାତ୍ରା 35 ଡିଗ୍ରୀ ତଳକୁ ଖସି ଆସିଛି। ଆହୁରି 3ରୁ 4 ଦିନ ଏଭଳି ସ୍ଥିତି ରହିବା ସହ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାତ୍ର 11 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ପୁଣି ତାତି ବଢ଼ିପାରେ। ଏପଟେ ଉପକୂଳ ଓଡ଼ିଶାରେ ପାଗ ସୋମବାର ଆଂଶିକ ମେଘୁଆ ଥିଲା, ଖରା ପ୍ରକୋପ କମ୍ ରହିଥିଲା। ମଙ୍ଗଳବାର ଉତ୍ତର ଉପକୂଳ ଓଡ଼ିଶାର କେତେକ ଜାଗାରେ ସକାଳ ବେଳା ସାମାନ୍ୟ କୁହୁଡ଼ି ହେବ। ଦିନବେଳା ଭୁବନେଶ୍ୱରରେ ଆଂଶିକ ମେଘୁଆ ରହିପାରେ।
ଏବେ ନଜର ପକାଇବା କିଛି ଜାତୀୟ ଖବର ଉପରେ। ପଶ୍ଚିମବଙ୍ଗ କୋଲକାତାର ରେଳବାଇ ବିଲ୍ଡିଂରେ ନିଆଁ ଲାଗି 9 ଜଣଙ୍କ ମୃତ୍ୟୁ ହୋଇଛି। ଷ୍ଟ୍ରେଣ୍ଡ ରୋଡ୍ ସ୍ଥିତ ରେଳବାଇର ନ୍ୟୁ କୋଏଲାଘାଟ ବିଲ୍ଡିଂରେ 13 ମହଲାରେ ନିଆଁ ଲାଗିବାରୁ 9 ଜଣଙ୍କ ଶୋଚନୀୟ ମୃତ୍ୟୁ ହୋଇଛି। 9 ମୃତକଙ୍କ ମଧ୍ୟରେ ଅଛନ୍ତି 4 ଜଣ ଅଗ୍ନିଶମ କର୍ମଚାରୀ, 2 ଆରପିଏଫ୍ ଓ ଜଣେ ଏଏସ୍ଆଇ। ସେହିପରି 2 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତକୁ ଆସିଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣା ସମ୍ପର୍କରେ ଖବର ପାଇ ରାତାରାତି ସ୍ଥିତି ଅନୁଧ୍ୟାନ ପାଇଁ ବିଲ୍ଡିଂ ନିକଟରେ ପହଞ୍ଚିଥିଲେ। ଏଥିସହ ମୃତକଙ୍କ ପରିବାର ଲୋକଙ୍କ ପାଇଁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଥିଲେ। ଗତକାଲି ସନ୍ଧ୍ୟା ସମୟରେ ରେଳବାଇର ହାଉସ୍ ଅଫିସ୍ ଭାବେ ବ୍ୟବହୃତ ହେଉଥିବା ବିଲ୍ଡିଂରେ ନିଆଁ ଲାଗିଥିବା କୋଲକାତା ପୁଲିସ ସୂଚନା ପାଇଥିଲା। ଏହାପରେ 10ଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ସେପଟେ ଟ୍ୱିଟ୍ କରି ଶୋକ ଓ ସମ୍ବେଦନା ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଆହତମାନେ ଶୀଘ୍ର ସୁସ୍ଥ ହୋଇଯିବା ନିମନ୍ତେ ପ୍ରାର୍ଥନା କରିଛନ୍ତି। ହିମାଚଳ ଚମ୍ବ ଜିଲ୍ଲାରେ ପୁଣି ଭୂକମ୍ପ ଝଟକା। ଲଗାତାର ଦ୍ୱିତୀୟ ଦିନ ଧରି ଏଠାରେ ଭୂକମ୍ପ ହୋଇଛି। ମଙ୍ଗଳବାର ଅପରାହ୍ନ 12:30 ସମୟରେ ଏହି ଭୂକମ୍ପ ହୋଇଛି। ରିକ୍ଟର ସ୍କେଲ୍ରେ ଏହାର ତୀବ୍ରତା ଥିଲା 3.5। ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସିମଲା ପାଣିପାଗ ବିଭାଗ ଭୂକମ୍ପ ହୋଇଥିବା ସ୍ପଷ୍ଟ କରିଛନ୍ତି। ଏହା ପୂର୍ବରୁ ମାର୍ଚ୍ଚ 8 ତାରିଖ ସୋମବାର ଦିନ ସକାଳ 10ଟା 20 ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲ୍ରେ ଏହାର ତୀବ୍ରତା ଥିଲା 3.6। ହିମାଚଳ ଚମ୍ବା ଜିଲ୍ଲାରେ ସବୁଠାରୁ ଅଧିକ ଭୂକମ୍ପ ହୋଇଥାଏ। ଏହାପରେ କିନ୍ନୌର, ସିମଲା, ବିଲାସପୁର, ମଣ୍ଡି ସମ୍ବେଦନଶୀଳ ଜୋନ୍ରେ ରହିଛି। ସିମଲାକୁ ନେଇ ଚେତାବନୀ ଜାରି କରାଯାଇଛି। 1975 ମସିହାରେ କିନ୍ନୌରରେ ବଡ଼ ଧରଣର ଭୂକମ୍ପ ହୋଇଥିଲା। 1905ରେ କାଙ୍ଗଡାରେ ମଧ୍ୟ ବଡ଼ ଧରଣର ଭୂକମ୍ପ ହୋଇଥିଲା, ଯେଉଁଥିରେ 20,000 ଲୋକ ପ୍ରାଣ ହରାଇଥିଲେ। ମମତାଙ୍କୁ ଡବଲ ଝଟକା। ନିର୍ବାଚନ ପୂର୍ବରୁ ଦିଦିଙ୍କ ହାତ ଛାଡ଼ିଲେ 5 ବିଧାୟକ। ଟିଏମସି ହାତ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଏହି 5 ବିଧାୟକ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ପଶ୍ଚିମବଙ୍ଗ ରାଜନୈତିକ ମାହୋଲ ସରଗରମ ହୋଇଛି। ବିଜେପିର ହାଇକମାଣ୍ଡମାନେ ପଶ୍ଚିମବଙ୍ଗ ଗସ୍ତ କରି ପ୍ରଚାର ଜୋରଦାର ଚଳାଇଛନ୍ତି। ସେପଟେ ବିଜେପିକୁ ଜୋରଦାର ଟକ୍କର ଦେଉଛନ୍ତି ଦିଦି। ତେବେ ଦିଦିଙ୍କ ବଳ କମାଇବାକୁ ସବୁ ପ୍ରକାର ଚେଷ୍ଟା ଚଳାଇଛି ବିଜେପି। ପୂର୍ବରୁ ଟିଏମସିର ବହୁ ବଡ଼ ନେତା ବିଜେପିରେ ସାମିଲ ହୋଇଥିବା ବେଳେ ଏବେ ଆଉ 5 ବିଧାୟକ ଦିଦିଙ୍କ ହାତ ଛାଡ଼ିଛନ୍ତି। ସିଙ୍ଗୁର ଟିଏମସି ବିଧାୟକ ରବୀନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ, ଦୀପେନ୍ଦୁ ବିଶ୍ୱାସ, ସୋନାଲି ଗୁହା, ଜଟ୍ଟୁ ଲହୋରୀ, ଶୀତଲ ସର୍ଦ୍ଦାର ବିଜେପିରେ ସାମିଲ ହୋଇଛନ୍ତି, ଯାହାଫଳରେ ଦିଦିଙ୍କର ବଳ ଟିକେ କମିଥିବା ଭଳି ଲାଗୁଛି। ଦିନକୁ ଦିନ ଭାରତ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି ଚାଇନା। ଡ୍ରାଗନ ତିବ୍ବତରେ ଏକ ହାଇଡ୍ରୋ ପାୱାର ପ୍ରକଳ୍ପ କାମ ଶେଷ କରିଛି। ଏହାକୁ ଭାରତୀୟ ସୀମା ନିକଟରେ ନିର୍ମାଣ କରିଛି ଚୀନ। ଏହି ଡ୍ୟାମ୍ ବ୍ରହ୍ମପୁତ୍ର ନଦୀରେ ତିଆରି ହୋଇଛି। ଚାଇନା ପାର୍ଶ୍ୱରେ ଥିବା ନଦୀରେ ଏହାକୁ ତିଆରି କରିଛି ଚୀନ। ଏ ପ୍ରକଳ୍ପ ଭାରତ ପାଇଁ ଚିନ୍ତା ବଢ଼ାଇ ଦେଇଛି, କାରଣ ଥାଇ ଲାଓ ସୀମା ଦେଇ ପ୍ରବାହିତ ହେଉଥିବା ମେକଙ୍ଗ ନଦୀ ଆଉ 2 ବର୍ଷର ସମ୍ପୂର୍ଣ୍ଣ ଭାବେ ଶୁଖିଯିବାର ସମ୍ଭାବନା ରହିଛି। ଚୀନ ତିଆରି କରୁଥିବା ଡ୍ୟାମ୍ ପାଇଁ ଏହି ନଦୀକୁ ଜଳ ପ୍ରବାହ କମିଯିବ। ଏହି ନଦୀ ଉପରେ କମ୍ବୋଡିଆ, ଲାଓସ, ଥାଇଲାଣ୍ଡ ଓ ଭିଏତନାମ ଆଦି ଦେଶ ନିର୍ଭର କରିଥାନ୍ତି। ଚୀନ ବ୍ରହ୍ମପୁତ୍ର ନଦୀର ଉପରମୁଣ୍ଡରେ ତିଆରି କରିଥିବା ଡ୍ୟାମ୍ ପାଇଁ ତଳମୁଣ୍ଡରେ ଜଳ ପ୍ରବାହ କମିଯିବ। ଏହା ସହ ଆହୁରି ଅନେକ ପ୍ରକଳ୍ପ କାମ ମଧ୍ୟ ଚୀନ ତିବ୍ବତରେ କରୁଛି। ଅନେକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମଧ୍ୟ ପ୍ରତିଷ୍ଠା କରୁଛି ଡ୍ରାଗନ। 14ତମ ପଞ୍ଚବାର୍ଷିକୀ ଯୋଜନାରେ ଏହି ପ୍ଲାଣ୍ଟ ତିଆରି ହୋଇଛି। ଏଥିରୁ 60 ଗିଗା ୱାଟ୍ସର ବିଦ୍ୟୁତ୍ ଉତ୍ପାଦନ ହେବ, ଯାହା ବିଶ୍ୱର ସର୍ବବୃହତ ଜଳବିଦ୍ୟୁତ୍ ପ୍ରକଳ୍ପ ହେବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଜଳୁଛି ଶିମିଳିପାଳ ଜଙ୍ଗଲ, ନିୟନ୍ତ୍ରଣ ପାଇଁ ବନ କର୍ମଚାରୀଙ୍କ ପ୍ରୟାସ। ଟାସ୍କଫୋର୍ସ ମୁଖ୍ୟ କହିଲେ, ଆୟତ ହେଉଛି ଅଣାୟତ ନିଆଁ। ସେପଟେ ଜଙ୍ଗଲ ଜଳିବା ନେଇ ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ 57 ପଜିଟିଭ୍ ଚିହ୍ନଟ। ଟ୍ୱିଟ୍ କରି ସୂଚନା ଦେଲା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ନ୍ୟୁଜ୍ ସିକ୍ସର ଅପିଲ, ସତର୍କ ଓ ସଚେତନ ରହିଲେ ରୋକି ହେବ ମହାମାରୀ। କୋଲକାତାର ପୂର୍ବ ରେଳପଥ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ, ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। 2 ଆରପିଏଫ୍ ଯବାନ, ଜଣେ ଏଏସ୍ଆଇ ଓ 4 ଅଗ୍ନିଶମ କର୍ମଚାରୀ ମୃତ। ସେପଟେ ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଅନ୍ୟପଟେ ଟ୍ୱିଟ୍ କରି ଶୋକ ସମ୍ବେଦନା ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପରଶୁରାମ ନାୟକଙ୍କ ଘରେ ଚଢ଼ାଉ। ଏକକାଳୀନ 3ଟି ସ୍ଥାନରେ ଛାନଭିନ୍ କରୁଛି ଭିଜିଲାନ୍ସର 3ଟି ଟିମ୍। ବିପୁଳ ପରିମାଣର ସୁନା ଅଳଙ୍କାର ଓ ଏକ ସ୍ୱିଫ୍ଟ ଡିଜାୟାର କାର୍ ଜବତ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କ୍ରାଇମବ୍ରାଞ୍ଚର ଏଡିଜିଙ୍କୁ ଗୁରୁ ଦାୟିତ୍ୱ। ପୂର୍ବତନ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପୁଲିସ ଗୃହ ନିର୍ମାଣ ନିଗମର ସିଏମ୍ଡି ଭାବେ ନିଯୁକ୍ତ। ସେପଟେ ଏହି ପଦରେ ଥିବା ଏମ୍ ଅକ୍ଷୟଙ୍କୁ ମିଳିଲା ଡିଜି ଫାୟାର ସର୍ଭିସ ଓ ହୋମଗାର୍ଡ ପଦ। ଏବଂ ଦିନକ ପରେ ଜାଗର। କରୋନା କଟକଣାକୁ ଦୃଷ୍ଟିରେ ରଖି ଏସ୍ଆରସିଙ୍କ କଡ଼ା ନିର୍ଦ୍ଦେଶ। ଶିବ ମନ୍ଦିର ଭିତରେ ଓ ବାହାରେ ଗହଳି ଚହଳି ଉପରେ କଟକଣା ଜାରି। ସେପଟେ ଆଜି ପଙ୍କୋଦ୍ଧାର ଏକାଦଶୀ। ଶ୍ରୀ ଲୋକନାଥ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।
ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ।
ଆଉ ସଂଘର୍ଷ।